ଅପରାଜିତାଙ୍କ ଭିତରେ ବଢ଼ିଲା ଦୂରତା। କାହିଁକି ଦିଲ୍ଲୀ ଗସ୍ତରେ ଭୁବନେଶ୍ୱର ସାଂସଦ? ରାଜଧାନୀକୁ ପାଖରୁ ଦେଖିଥିବା ଲୋକ ନିହାତି ଜାଣିଥିବେ, ଓଡ଼ିଶା ବିଜେପିରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଘନିଷ୍ଠତା କେତେ। ଦୁହେଁ ବିଜେପିର ଜାତୀୟ ନେତା ଭାବେ ପରିଚୟ ପାଇଥିବା ବେଳେ ଉଭୟ ଓଡ଼ିଶାରେ ବିଜେପିର ଚେହେରା ହେବାକୁ ଗୋଡ଼ ଟେକି ବସିଛନ୍ତି। ରାଜ୍ୟ ସାରା ବୁଲି ବୁଲି ଉଭୟ ସଂଗଠନ ତିଆରି କରିବାରେ ବ୍ୟସ୍ତ। ତେବେ ଦୁହିଁଙ୍କ ଭିତରେ ଏମିତି କ'ଣ ହେଲା ଯେ ଜଣକ ନାହିଁ ଦେଖିଲେ ଆଉ ଜଣକ ଛାଇ ଡେଉଁଛି? ଏହି ନିକଟରେ ବୈଜୟନ୍ତ ପଣ୍ଡାଙ୍କ ମାଲିକାନାରେ ଥିବା ସଂସ୍ଥାର ଏକ କାର୍ଯ୍ୟକ୍ରମ ଥିଲା। ବହୁ ନେତା ସେଠାକୁ ଯାଇଥିଲେ। ହେଲେ ବୈଜୟନ୍ତଙ୍କ ମାଲିକାନାରେ ଥିବା ସେହି ସଂସ୍ଥାକୁ ଗଲେନି ଅପରାଜିତା। ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚାକୁ ଏହି ଖବର ବେଶୀ ଖୋରାକ ଯୋଗାଇଥିଲା। କୁହାଯାଉଛି, ନେତୃତ୍ୱ କଳି ପାଇଁ ଦୁହିଁଙ୍କ ଭିତରେ ସୃଷ୍ଟି ହୋଇଛି ଫାଟ। ଏପରିକି ଦିଲ୍ଲୀ ଗସ୍ତରେ ଥିବା ଅପରାଜିତା ପଣ୍ଡାଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ନେତାଙ୍କୁ ଫେରାଦ ହୋଇଥିବା ବି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ବିଜେପିର ଅବସ୍ଥା ଭଲ ନଥିବା ବେଳେ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ ତାକୁ ନେଇ ଚାଲିଛି କ୍ଷମତା କଳି। ଏହାରି ଭିତରେ ଜୟ ପଣ୍ଡା ଅପରାଜିତାଙ୍କ ଭିତରେ କେଉଁ କାରଣରୁ କଳି ଆରମ୍ଭ ହୋଇଛି ତାହା କେହି କହିପାରୁନାହାନ୍ତି। କିନ୍ତୁ ଶୁଣିବାକୁ ମିଳୁଛି, ବୈଜୟନ୍ତ ଚାହୁଁଥିଲେ ତାଙ୍କ ଲୋକ ହୁଅନ୍ତୁ ରାଜ୍ୟ ସଭାପତି, 24 ନିର୍ବାଚନରେ ଟିକେଟ୍ ବାଣ୍ଟିବାରେ ତାଙ୍କ ଦବଦବା ବି ରହୁ। ହେଲେ ଅପରାଜିତାଙ୍କ କ୍ୟାମ୍ପରୁ ମନମୋହନ ସଭାପତି ହେବା ପରେ ଜୟ କାଳେ ନାଖୁସ ଅଛନ୍ତି। ଖାଲି ସେତିକି ନୁହେଁ, ଆଗ ଭଳି ଜୟଙ୍କ ଟିଭିକୁ ବି ଅପରାଜିତା ଆଉ ଅପେକ୍ଷା କରୁନଥିବା କୁହାଯାଉଛି। ରୋଚକ କଥା ହେଲା, କାଳେ ଜୟ ଚାହୁଁଛନ୍ତି ଭୁବନେଶ୍ୱର ନହେଲେ ବରଗଡ଼ ଲୋକସଭା ସିଟ୍ରୁ ନିର୍ବାଚନ ଲଢ଼ିବେ, ଯାହା ଅପରାଜିତାଙ୍କ ପାଖରେ ଖବର ପହଞ୍ଚି ଯାଇଛି। ହୁଏତ ଏହା ବି ଏକ କାରଣ ହୋଇପାରେ ବୋଲି ରାଜଧାନୀ ଖଟିରେ ଚର୍ଚ୍ଚା ଜୋର ଧରିଛି।